ସିନେମା ଗିରୀଶ ସାର୍ଙ୍କ ସିନେମା ଏବଂ ଶ୍ରେୟାନ ଭାଇ ହେଉଛନ୍ତି ହିରୋ, ହିରୋଇନ୍ ଅଛନ୍ତି ଉପାସନା ଦି। ଆଣ୍ଡ ଫିଲ୍ମରେ ମୋର ଛୋଟିଆ ଗୋଟେ ଅଛି, କ୍ୟାମିଓଟେ ଅଛି।
ହେଲା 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 ହେଲା, ଜଏଣ୍ଟ ହେଲା ଇଞ୍ଜିନ ସାଥେ ଡାଲା ଲୋ ଭୁତୁଣି ଲେଲା।
ଆରେ ହେଲା ହେଲା ହେଲା, ଉପରେ ହେଲା ବିରତି ତାଲାରେ ରସିକ ଛେଲା।
ମୋର ଆକ୍ଚୁଆଲି ଫିଲ୍ମରେ ଗୋଟେ ବହୁତ ଛୋଟ ରୋଲ୍ଟେ ଅଛି, ଗୋଟେ ଗେଷ୍ଟ ଆପିୟରାନ୍ସ, ଯେଉଁଟାକି ଆକ୍ଚୁଆଲି ସରପ୍ରାଇଜ୍ ଥିଲା। ଏବେ ବି ସରପ୍ରାଇଜ୍ ଅଛି କି କାହିଁକି ମୁଁ ଆଉ ସ୍ୱରାଜ ଏ ଫିଲ୍ମରେ ଅଛୁ ଆଣ୍ଡ କ'ଣ ଘଟୁଛି ଫିଲ୍ମ ପରେ। ସୋ ସେ ଛୋଟିଏ ପ୍ରେଜେନ୍ସ ବି ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଡେଫିନେଟଲି କହିପାରିବି। ସୋ I M sure କି ମାଷ୍ଟର ପିସ୍ କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରିକୁ ଚେଞ୍ଜ ନିହାତି ଭାବରେ କରିବ।
ହେଲା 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 ହେଲା, ଜଏଣ୍ଟ ହେଲା ଇଞ୍ଜିନ ସାଥେ ଡାଲା ଲୋ ଭୁତୁଣି ଲେଲା।
ଆରେ ହେଲା ହେଲା ହେଲା, ଉପରେ ହେଲା ବିରତି ତାଲାରେ ରସିକ ଛେଲା।
ସିନେମା ବହୁତ ହି ଭଲ ବନେଇଛନ୍ତି ଗିରୀଶ ସାର୍। ମେକିଂ କଥା କୁହନ୍ତୁ, ଫିଲ୍ମର ବଜେଟ୍ କୁହନ୍ତୁ, ସବୁକିଛିରେ କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନାହିଁ ସିନେମାରେ। ଏବଂ ଆଶା କରୁଛି ଯେ ଟିମ୍ ଚୁମକି ଯେମିତି ସିନେମାଟି ବନେଇଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିନ୍ନ ଧରଣର ସିନେମା ଏବଂ ନୂଆ କାହାଣୀ ଯେଉଁ ଦର୍ଶକ ଆମର ଖୋଜୁଛନ୍ତି ସେସବୁ। ଆଜ୍ଞା, ସିନେମାରେ ଗେଷ୍ଟ ଆପିୟରାନ୍ସ ତ ମୁଁ କେବେ କରିନଥିଲି କୌଣସି ସିନେମାରେ। It's my first film ଯେଉଁଥିରେ ମୁଁ ଗେଷ୍ଟ ଆପିୟରାନ୍ସ କରିଛି ଏବଂ ମୁଁ ତ ପ୍ରାୟ କରେ ନାହିଁ, କିନ୍ତୁ ଯେହେତୁ ଗିରୀଶ ସାର୍, ତେଣୁ ଗୁରୁ ଦାୟିତ୍ୱ ଯେହେତୁ ମାନେ ନିଭେଇଛନ୍ତି ଏଥିରେ, ତେଣୁ ମନା କରିବାର କୌଣସି ପ୍ରଶ୍ନ ହିଁ ନଥିଲା।
ଚୁମକି ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି?
ଚୁମକି, ସେ ତ ପାଣିରେ ବୁଡ଼ିବ ନାହିଁ କି?
ବହୁତ ହି ସୁପର ଏକ୍ସାଇଟେଡ୍ ଥିଲି ଚୁମକିକୁ ନେଇକି, because ଗୋଟେ ବର୍ଷ କହିବିନି, 2 ବର୍ଷର ଲଗାତାର ପ୍ରୟାସ ପରେ ଫାଇନାଲି ଫିଲ୍ମଟି ରିଲିଜ୍ ହେଉଛି। Because ସହଜ ନଥିଲା ଫିଲ୍ମ, ଗୋଟେ ଡିଫରେଣ୍ଟ ଧାରଣା, ଗୋଟେ ଡିଫରେଣ୍ଟ କଣ୍ଟେଣ୍ଟ ଷ୍ଟୋରି ରହିଛି ଏଥିରେ, ଗୋଟେ ସୁପର ନ୍ୟାଚୁରାଲ ମୁଭି ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧେ ପ୍ରଥମ ଥର ପାଇଁ ଗୋଟେ ବଡ଼ ବଜେଟ୍ର ସିନେମା ପ୍ରେଜେଣ୍ଟ ହେବାକୁ ଯାଉଛି। ତେଣୁ ମୁଁ ଆଶା କରୁଛି କି ଦର୍ଶକମାନଙ୍କର ଲିଷ୍ଟ ଅଫ୍ କମ୍ପ୍ଲେନ୍ସ ନିହାତି ଭାବରେ ଏଥିରେ ମିଟିବ। ଯେତିକି ଯେଉଁ ୱେରେ ପ୍ରେଜେଣ୍ଟ କରାଯାଇଛି ମୁଭି, ଗିରୀଶ ସାର୍ ଡିରେକ୍ଟ କରିଛନ୍ତି, କୋରିଓଗ୍ରାଫ କରିଛନ୍ତି, ଉପାସନା ମ୍ୟାମ୍, ଶ୍ରେୟାନ ଅଛନ୍ତି ଆଣ୍ଡ ଯେତିକି ଜଣ ଆର୍ଟିଷ୍ଟ ଅଛନ୍ତି ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି। ତେଣୁ ଗୋଟିଏ ଅନୁରୋଧ ଦର୍ଶକମାନଙ୍କୁ, ସେମାନେ ଆସନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଓଡ଼ିଆ ମୁଭିକୁ ଏନକରେଜ୍ କରନ୍ତୁ, ସିନେମାକୁ ଦେଖନ୍ତୁ, ତାପରେ ନିଜ ରିଭ୍ୟୁଜ୍ ଜଣାନ୍ତୁ।